ବାସୁଦେବପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ସାନବୁଗୁଡ଼ା ଗ୍ରାମରେ କିଛି ଲୋକଙ୍କୁ ସରକାରଙ୍କ ପକ୍ଷରୁ ଆସୁଥିବା ବାର୍ଦ୍ଧକ୍ୟ ଭତ୍ତା ବାଟବଣା ହୋଇଛି ବୋଲି ବଡ଼ ଅଭିଯୋଗ ଆସିଛି। ଉକ୍ତ ଗ୍ରାମରେ କିଛି 70 ବର୍ଷୀୟ ବୃଦ୍ଧ ବ୍ୟକ୍ତି ଓ କିଛି ମହିଳା ଅଭିଯୋଗ ଆଣିଛନ୍ତି ଯେ ତାଙ୍କୁ 70 ବର୍ଷ ବୟସ ହେଲେ ମଧ୍ୟ କେଉଁ କାରଣ ପାଇଁ ତାଙ୍କୁ ବାର୍ଦ୍ଧକ୍ୟ ଭତ୍ତା ମିଳିନାହିଁ। ଓଡ଼ିଶା ସରକାରଙ୍କ ଦ୍ୱାରା ଆସୁଥିବା ଯୋଜନା ବାଟମାରଣା ହେଉଛି କାହା ପାଇଁ? ସାନବୁଗୁଡ଼ା ଗ୍ରାମର ସରକାରଙ୍କ ପକ୍ଷରୁ ମିଳୁଥିବା ସାହାଯ୍ୟର ଯୋଜନା ଉପଯୁକ୍ତ ଲୋକଙ୍କୁ ସେହି ସୁବିଧାରେ ବଞ୍ଚିତ ହେଉଛି କାହିଁକି? ସରକାରଙ୍କ ଆଖି ଏହି ସରଳ ଅଧିବାସୀମାନଙ୍କ ଉପରେ କେବେ ପଡ଼ିବ? ଯେଉଁ ସରକାର ଗରିବମାନଙ୍କ ପାଇଁ, ଗରିବମାନଙ୍କ ସକାଶେ, ଗରିବମାନଙ୍କ ଦ୍ୱାରା ନିର୍ମିତ ହୋଇଛି, ସେହି ସରକାର ଆଜି କ'ଣ ପାଇଁ ଚୁପ୍ ରହିଛି? ଏହି ଦୃଶ୍ୟ ଆପଣ ଦେଖିଲେ ହିଁ ଜାଣିପାରିବେ ସରକାରଙ୍କ ଦ୍ୱାରା ଆସୁଥିବା ମାଳ ମାଳ ଯୋଜନା ଉପଯୁକ୍ତ ଲୋକଙ୍କୁ ମିଳୁନଥିବାର ଦୃଶ୍ୟ। ଏହି ଦୃଶ୍ୟ ଦେଖିଲା ପରେ କେବେ ସରକାରଙ୍କ ନିଦ ଭାଙ୍ଗିବ, ଦେଖିବାକୁ ବାକି ରହିଲା।
ମୋ ନାଁ ସହଦେବ ମଲ୍ଲିକ। ହଁ, ସାନବୁଡ଼ା ପଞ୍ଚାୟତ ବାସୁଦେବପୁର। କ'ଣ ଅସୁବିଧା ବୋଇଲେ ଭତ୍ତା ପଇସା ଲେଖି ଲେଖି ବିଚାର ଲାଗିଲା। ସେ ପଇସା ମିଳିବ ମିଳିବ ବୋଲିକି ପଇସା ହେଇନି ବୋଲି ବୋଇଲେ। ସେ କାଗଜ ହେଲେ ଆଉ ଥରେ ରିଟର୍ଣ୍ଣ ପଳେଇ ଆଉଥିଲା। ଆଉ ଥରେ ଫେରେଇଲେ, ଆଉ ଥରେ ଗଲି, ଆଉ ଥରେ ରିଟର୍ଣ୍ଣରେ ଆଉ ଥରେ ପଳେଇ ଆଉଛି। ଆଉ କ'ଣ କରିବୁ ତାଙ୍କୁ? ଏଁ, ବୟସ 60 ଉପରେ ହେଇଗଲାଣି। ହଁ, 60 ଉପରେ ହେଇଗଲାଣି। ସାଢ଼େ ନିୟମ କଲା ବେଳକୁ ବୟସ ହେଇନି ବୋଲୁଛନ୍ତି। ମୁଁ ତ ବହୁତ ମନ ଦୁଃଖ ଲାଗୁଛି, କ'ଣ କରିବି? କାମ କ'ଣ ନାହିଁ, ଘରେ ତ କୁଆଡ଼େ ଯାସି କି କାମ କଲେ ହେଲେ ଯାଇ କରିପାରୁନି। ଆଉ ଆମର ତ ଦୁଇ ଲୋକର କଥା, ଦୁଇ ଲୋକର ଭିନ୍ନ ବଗଳ ହେଇକରି ଆମେ ତ ରହିଛୁ। ଆଉ ଦିନ ଓଳି ମିଳିଲେ ଦିନ ଓଳି ନାହିଁ, ଏମିତି ଚଳୁଛୁ ଆଉ।
ଆମର ଅସୁବିଧା ହେଲେ ଆଜ୍ଞା, ଆଉ ଚାଉଳ ପତ୍ର କିଛି ମିଳୁନି, ଆଉ ଭତ୍ତା ପଇସା ତ ମିଳୁନି। ଆଉ ଆମର କିଏ ସବୁ ଯାକ କାଟି ଦେଉଛନ୍ତି। ଆଉ କ'ଣ ଖାଇବୁ? ବିଲ ନାହିଁ, ବାଡ଼ ନାହିଁ, କିଛି ନାହିଁ। ନାଇଁ, ଚାଉଳ ଏ ତ ମିଳୁଥିଲା, ଏବେ କଟିଗଲା ଆଜ୍ଞା। ଆଉ ସରପଞ୍ଚ କହିଲୁ, ହଁ କରିବା କରିବା, ତୁମର ଲିଙ୍କ ହେଉନି, ଲିଙ୍କ ହେଉନି, ଆଉ ତା ଆଉନି ବୋଲ। ସରପଞ୍ଚ ତ କେତେ ଲେଖିକିରି ଦେଲେ ହେଲେ ଟିକେ ସାହାଯ୍ୟ କରୁନି, ଆଉ କ'ଣ କରିବୁ?
ଦିଗପହଣ୍ଡିରୁ ନାରାୟଣ ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।